ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କରିଲେ ବଡ଼ ଘୋଷଣା। ସ୍ୱାଭିମାନର ସହ ବଞ୍ଚିବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ। ମହିଳାମାନଙ୍କର ସମ୍ମାନ, ସ୍ୱାଭିମାନ ଓ ଆତ୍ମସୁରକ୍ଷାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ଯାହାଫଳରେ ମହିଳାମାନେ ଏବେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ। ଆଉ କାହାକୁ ମହିଳାମାନଙ୍କୁ ହାତ ପତାଇବାକୁ ପଡ଼ିବ ନାହିଁ, କାରଣ ମହିଳାମାନଙ୍କ ଆକାଉଣ୍ଟକୁ ମୋଟା ଅଙ୍କର ଟଙ୍କା ଆସିବାକୁ ଯାଉଛି। ସେ 1000 କି 2000 ନୁହେଁ, ଏକାସାଥିରେ 10 ଲକ୍ଷ ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି, ଯାହାଫଳରେ ଘରର ମହିଳାମାନେ ଆର୍ଥିକ ରୂପେ ସୁଦୃଢ଼ ହୋଇପାରିବେ। ମହିଳାମାନଙ୍କ ସୁରକ୍ଷା ପାଇଁ ସରକାର ଏଭଳି ଏକ ଘୋଷଣା କରିଛନ୍ତି, ଯାହାକି ଦୈନନ୍ଦିନ ଜୀବନରେ ଏହା ସହାୟକ ଅନେକ ସହାୟତା କରିପାରିବ। ବର୍ତ୍ତମାନ ସରକାରଙ୍କ ଏଭଳି ଘୋଷଣା ପାଇଁ ମହିଳାମାନଙ୍କୁ ଅଧିକ ଦରଦାମ ବୃଦ୍ଧି ନେଇ ଚିନ୍ତା ବଢ଼ିବ ନାହିଁ, ଦୂର ହେବ ଦାରିଦ୍ର୍ୟ, ହସି ଉଠିବାକୁ ଯାଉଛି ଆମ ଓଡ଼ିଶା। ତେବେ ଏଭଳି କିଛି କଥାର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ରାଜ୍ୟର ବିକାଶ ସବୁବେଳେ ଚିନ୍ତା କରୁଥିବା ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତ କରିବାର ଏହା ହେଉଛି ଆଉ ଏକ ନୂଆ ପ୍ରୟାସ। ମିଶନ ଶକ୍ତି ବଜାରର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତିର ମା ମାନଙ୍କୁ ବଡ଼ ଉପହାର ଭେଟି ଦେଇଛନ୍ତି। ଏବେ ବିନା ସୁଧରେ ମହିଳାଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଯେଉଁମାନେ ପୂର୍ବରୁ ଋଣ ବାବଦକୁ ସୁଧ ଭରିଥିବେ, ସେମାନଙ୍କୁ ସୁଧ ଟଙ୍କା ମଧ୍ୟ ଫେରସ୍ତ କରାଯିବ। ଏ ବାବଦରେ 145 କୋଟି ତାଙ୍କର ସୁଧ ଫେରସ୍ତ କରାଯିବ। ସେହିପରି ୟୁନିଫର୍ମ ଓ ବ୍ଲେଜର ପାଇଁ 70 ଲକ୍ଷ ମହିଳା, 1.5 ଲକ୍ଷ ମିଶନ ଶକ୍ତିର ଲିଡରକୁ 730 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯିବ।